Sometimes someone comes into your life so unexpectedly. Sometimes someone turns to be the one that gives you everything, just like you did. Took me by surprise, made me complete. You changed my life, made me believe, believe in real love. And now my heart beats, it beats for you. Since you came into my life, I never felt like so in love and so excited, 'cause you're so right. Now I'm never leaving you, leaving your side, 'cause you're mine, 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 mine.
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ବହୁତ ସାରା ମକର ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଶୁଭକାମନା। Happy Makar Sankranti to all of you. ଆଉ ଟାଇମ୍ ଯେମିତି ଦେଖିଲେ ସନ୍ଧ୍ୟା ହେଇଥିଲା, ତ ସନ୍ଧ୍ୟାବେଳୁ ଯାହା ବି ଚା ଫା ରୁଟିନ୍ ଏଇସବୁ ସରିଲା ପରେ ମୁଁ କେକ୍ ବନେଇଥିଲି। ଆଉ ଆପଣମାନଙ୍କୁ କେକ୍ଟା ଦେଖିକି ମୁହଁରୁ ମାନେ ପାଣି ବାହାରିଲା ନା ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, କାହିଁକିନା କେକ୍ଟା ଆଜି ବହୁତ ୟମି ହେଇଛି। ତ ବାନାନା କେକ୍। ସେପଟେ ହଜବେଣ୍ଡ କାହା ସହିତ ଗୋଟେ କଥା ହଉଛନ୍ତି। ଆଉ ଏଇଠି ଆସିଗଲାଣି ଆମର କୁନୁ ଆଞ୍ଜଲ, ଯିଏକି ଏବେ ଲେଖିବ। ତ ତାକୁ ସ୍ମଲ୍ ଲେଟରଟା ଟିକେ ସେ ମଝିରେ ମଝିରେ ନା ମାନେ ବ୍ଲାକ୍ ଲାଇନ୍ରୁ ପିଙ୍କ ଲାଇନ୍ ଏମିତି ସବୁ ଭୁଲି ଯାଉଛି, ତ ସେଥିପାଇଁ ତାକୁ ସେଇଟା ରିଡ୍ କରିବି ବୋଲି ତାକୁ ଖାତା ପେନ୍ ଧରିକି ବସେଇଛି। ଯେହେତୁ ମୋ ଦେହ ଭଲ ନଥିଲା, 3-4 ଦିନ ହେଲା ମୁଁ କିଛି ବି ଠିକ୍ସେ ବ୍ଲଗ୍ କରିନି। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ ଆପଣମାନଙ୍କୁ ୱେଟ୍ ଲସ୍ର ଗୋଟେ ରୁଟିନ୍ଟା ସେୟାର କରିଥିଲି। ତାପରେ ଆଉ କିଛି ବି ଭିଡ଼ିଓ କରିନି, 3-4 ଦିନ ହେଇଗଲା, କାହିଁକିନା ଭାଇରାଲ ଫିଭର ଏବେ ଯେମିତି ହେଇଛି। ମୋତେ ଫିଭର ହେଇନି, ବାକି ଥଣ୍ଡା ହେଇଯାଇଥିଲା। ହଜବେଣ୍ଡକୁ ଲାଇଟ୍ରେ ମାଇଲ୍ଡ ଫିଭର ଥିଲା 99। ଆଞ୍ଜେଲକୁ ବି ଟିକେ ରନିଂ ନୋଜ୍ ଚାଲିଥିଲା। ତାପରେ ତା ମେଡ଼ିସିନ ଦେଲାରୁ ସେ ଠିକ୍ ହେଇଗଲା। ଏବେ ମୁଁ ଠିକ୍ ଅଛି। ତ ମୁଁ ଭାବିଲି କି ଆଜି ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରିବା। ଭାବିଥିଲି ସକାଳୁ କରିବି, ବଟ୍ ଯେହେତୁ ଆଜି ପୂଜାପୂଜି ଏମିତି କିଛି ମୁଁ କରିବିନି, ତ ମୁଁ ଆଉ ମୁଡ୍ ଭଲ ନଥିଲା, ମୁଁ ଆଉ କରିପାରିଲିନି। ତ ଏବେ ମୋର ରୋଷେଇ ପ୍ରିପାରେସନ୍ ସବୁ ଷ୍ଟାର୍ଟ ହବ। ଆଉ ଯେମିତି ଦେଖିଲେ ମଇଦା ଗୁଡ଼ା ଦଳିକି ରଖିଦେଇଛି, ଏଇଟା ହେଉଛି ମଇଦା। ଆଜି ବହୁତ ଦିନ ପରେ ନିମକି କରିବା ପାଇଁ ଇଚ୍ଛା ହେଲା। ହଜବେଣ୍ଡ ମୋତେ ବହୁତ ଥର କହିଥିବେ, ମାନେ କରେ କରେ, ସେ ବହୁତ ଭଲ ପାଆନ୍ତି ଏଇ ମଇଦା ନିମକିଟାକୁ। ମୁଁ ଏତେ ଅଳସପଣରେ ମୁଁ ଆଉ ଧ୍ୟାନ ଦେଇନଥିଲି, ମୋ ପାଖରେ ଟାଇମ୍ ବି ଅଭାବ ଥିଲା। ତ ଭାବିଲି କି ଆଜି ଟାଇମ୍ ଅଛି ଯେହେତୁ କରିଦେବା, କାହିଁକି ବେଚାରାର ମନ ଦୁଃଖ କରିବା। ଟୋନ୍ଟା କେମିତି ହେଇଯାଇଛି ଜଷ୍ଟ ଇଗ୍ନୋର କରିବେ। ମୁଁ ଏମିତି ସ୍ମଲ୍ ସ୍ମଲ୍ ବଲ୍ରେ ଏମିତି ଛୋଟ ଛୋଟ କରୁଛି ଏଗୁଡ଼ା, ଯେମିତିକି ଆମ ଓଡ଼ିଶାରେ ଦିଆଯାଏ ନା ପାପଡ଼ି ଚାଟ୍, ସେମିତିଆ ପାପଡ଼ି ଚାଟ୍ ଟାଇପ୍ର ସେପ୍ର ମୁଁ ଏତିକି ଛୋଟ ଛୋଟ ସବୁ କରୁଛି। ଥିକନେସ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ମୋଟା ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଟାଇମ୍ ଲାଗିବ ଫ୍ରାଏ କରିବା ପାଇଁ। ମୁଁ ପତଳା ରଖେ କି ମୋଟା ରଖେ ଏମିତି କିଛି ନାହିଁ, ମୁଁ କେବେ କେବେ ପତଳା ବି ରଖିଦିଏ, କେବେ କେବେ ମୋଟା ରଖିଦିଏ। ଏଇଟା ଯେମିତି ଦେଖୁଛନ୍ତି ଟିକେ ମିଡ଼ିୟମ୍ ରଖିଛି, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ତ ଚାଲନ୍ତୁ, ତେଲ କଢ଼େଇ ଏଇଠି ବସେଇ ଦେଇଛି। ଆଉ ତା ଆଗରୁ ମୁଁ ଭାବୁଛି ଗୋଟେ ସୁଜିର ଯୋଉ ଶିରା କୁହନ୍ତି ଏପଟ ସାଇଡ୍ରେ, ସାଉଥ ଇଣ୍ଡିଆନ ପଟେ ଶିରା, ସେଇଟା ବନେଇଦେବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଶିରା ବନେଇଦେବା, ତାପରେ ଏଇସବୁ ପ୍ରିପାରେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଶିରା କି କେଶରୀ ଭାତ ବନେଇବା ବହୁତ ସହଜ, ଆପଣମାନଙ୍କୁ ଏଇଠି ମୁଁ କହିଦେଉଛି। ସବୁ ପ୍ରଥମେ ମୁଁ ଘିଅ ନେଇ ନେଲି। ଘିଅରେ ଯେତିକି ଡ୍ରାଇ ଫ୍ରୁଟ୍ସ ମୁଁ ପକେଇବି, ସେଗୁଡ଼ା ସବୁକୁ ଫ୍ରାଏ ଏବେ କରିଦେଉଛି। ଡ୍ରାଇ ଫ୍ରୁଟ୍ସଟାକୁ ଫ୍ରାଏ କରିକି ପକେଇଲେ ବହୁତ ବଢ଼ିଆ, ମାନେ ତାର ଫ୍ଲେଭରଟା ଭଲ ଆସେ ଆଉ ବହୁତ କ୍ରଞ୍ଚି ଲାଗେ। ତ ଘିଅରେ ବିଲକୁଲ ବି କଞ୍ଜୁସି କରିବେନି, କାହିଁକିନା ଏଥିରେ ପ୍ରବଳ ମାତ୍ରାରେ ଘିଅ ଯାଏ। ତ ପାଖାପାଖି ମୁଁ 3 ଚାମଚ, ବଡ଼ ଚାମଚ ଘିଅ ନେଇ ନେଇଥିଲି। ସେଇ ଘିଅରେ ହିଁ ମୁଁ ଏବେ ସୁଜି ଆଡ଼୍ କରିଦେଉଛି। ଅନ୍ଦାଜରେ ସୁଜି ଆଡ଼୍ କରୁଛି, ସେମିତି କିଛି ମେଜରମେଣ୍ଟ କରିନି, ବଟ୍ ଆପଣ 1 କପ୍ ମାନି ନିଅନ୍ତୁ। ତାପରେ ଭଲସେ ତାକୁ ଫ୍ରାଏ କରିବେ, ଯେମିତିକି ସେ ପୁରା ଭାଜି ହେଇଯିବ। ବ୍ରାଉନ୍ କଲର୍ କରିବା ଦରକାର ନାହିଁ, ଜଷ୍ଟ ଖାଲି ଗୋଟେ କଲର୍ ଚେଞ୍ଜ କରିବେ। ପାଖାପାଖି 7-8 ମିନିଟ୍ ଭାଜି ହେଲା ପରେ ଏଥିରେ ମୁଁ ଏବେ ପାଣି ପକାଇ ଦେଉଛି। ପାଣି ଅନ୍ଦାଜ ହିସାବରେ ମୁଁ ପକାଇଲି, ବଟ୍ ଆପଣମାନେ ଯଦି ମେଜରମେଣ୍ଟ କହିବେ, ତାହେଲେ 1 କପ୍ ପାଣି, ମାନେ 1 କପ୍ ସୁଜିକୁ 4 କପ୍ ମୁଁ ପାଣି ଦେଇଥିଲି। ତାପରେ ଟିକେ ଯେତେବେଳେ ବହଳା ହେଇଯିବ, ସେଥିରେ ମୁଁ ଚିନି ଆଡ଼୍ କଲି। ଚିନି ପାଖାପାଖି ହାଫ୍ କପ୍ ମୁଁ ଆଡ଼୍ କରିଛି, ଆପଣଙ୍କ ଟେଷ୍ଟ ହିସାବରେ ଆପଣମାନେ ଆଡ଼୍ କରନ୍ତୁ। ତାପରେ ଭଲସେ ତାକୁ ଟିକେ ଫ୍ରାଏ କଲା ପରେ ଆପଣମାନେ ସେଇଥିରେ ମାନେ ଟିକେ ଯେତେବେଳେ ସେ ଗାଢ଼ା ହେଇଯିବ, ତାପରେ ଟିକେ ଜଷ୍ଟ କଲର୍ ପକାଇ ଦିଅନ୍ତୁ, ୟେଲୋ ଫୁଡ଼୍ କଲର୍। ତାପରେ ସବୁଗୁଡ଼ା ଡ୍ରାଏ ଫ୍ରୁଟ୍ସକୁ ପକାଇଦେବେ, ଅଳେଇଚ ପାଉଡ଼ର ପକାଇଦେବେ, ବାସ୍ ହେଇଗଲା ଆପଣମାନଙ୍କର କେଶରୀ ଭାତ ୟା ଶିରା, ଯାହା ବି କହିପାରନ୍ତି। ଆମ ଓଡ଼ିଆ ମାନେ ଯଦି କଥା କହିବି, ତାହେଲେ ସେଟାକୁ ହାଲୁଆ କୁହାଯାଏ।
ଏଇଟା ନା ଟାଇମ୍ ଟେକିଂ, ମାନେ ଏତେ ଛୋଟ ଛୋଟ ବଲ୍ସ ଗୁଡ଼ା ବନେଇଲା ବେଳକୁ ଟିକେ ଟାଇମ୍ ଲାଗେ। ଆଉ କ'ଣ କରିବା? ହୁଁ, ତୁ ଲେଖିଲୁ ନା ନାଇଁ ବା? ଜଲ୍ଦି ଜଲ୍ଦି ଲେଖିଦିଅ।
ତ ଏଇଠି ମୁଁ ବନାଉଛି ନିମକି। ଆପଣମାନେ ଯେମିତି ଦେଖିଲେ, ପାପଡ଼ି ଚାଟ୍ ପାଇଁ ଅଲରେଡ଼ି ନିମକି ବି ପ୍ରିପାରେସନ୍ ହେଇଗଲା। ତ ଏଇଠି ଏବେ ସ୍କୋୟାର ସ୍କୋୟାର ସେପ୍ର ନିମକି ବନାଉଛି ଆଉ ଏଇଟା ମଇଦାରେ ତିଆରି। ଆପଣମାନଙ୍କୁ ଡୋଟା ଚାଲନ୍ତୁ ଦେଖେଇ ନେଉଛି ପ୍ରଥମେ। ତ ପ୍ରଥମେ କ'ଣ କଲି, ମଇଦାରେ ଟିକେ ଜଷ୍ଟ ଲୁଣ, ତାପରେ ଜୁଆଣି ଟିକେ, କଳା ଜିରା ଟିକେ, ତା ସହିତ 2 ଚାମଚ ଖଣ୍ଡେ ତେଲ। ବାସ୍, ତେଲ ପକେଇକି ଭଲସେ ତାକୁ ପୁରା ପଲିସ୍ କଲା ପରିକା କରିବେ ହାତରେ ଏମିତି। ମାନେ ତାର ମାନେ ମୁଁ ଯାହା ଜାଣିଛି ଭାଗ ମାପ, ତ ହାତରେ ଯଦି ଆପଣମାନେ ପୁରା ମୁଠା କରିକି ଧରିଲା ବେଳକୁ ସେଇଟା ପୁରା ମୁଠା ହେଇଯିବ। ତ ଏଇଠି ଦେଖନ୍ତୁ, ମୁଠା ହେଉଛି। ତ ମୁଠା ହେଇସାରିଲା ପରେ ଆପଣମାନେ ପାଣି ପକେଇକି ଯେମିତି ଅଟା ଦଳନ୍ତି, ସେମିତି ଅଟା ଦଳି ସାରିଲା ପରେ ଆପଣମାନେ ସେଇଟାକୁ ଦଳି ସାରିଲା ପରେ ଘୋଡ଼େଇକି ରଖିଦିଅନ୍ତୁ ପାଖାପାଖି 15ରୁ 20 ମିନିଟ୍ ଯାଏଁ, ଯେମିତି ସେଇଟା ସଫ୍ଟ ହେଇଯିବ। ତାପରେ ନର୍ମାଲ୍ ଯେଉଁ ସେପ୍ର ଆପଣମାନଙ୍କୁ ନିମକି ଇଚ୍ଛା, ସେଇ ସେପ୍ର କରିକି ଆପଣମାନେ ଆରାମସେ ତାକୁ ଫ୍ରାଏ କରିପାରିବେ ଅଏଲ୍ରେ।
ସିଏ ଫିସ୍ କାଟିଲା, ତୁ କାଟୁ ଏଇଟା। ଡାକୁନୁ ତାକୁ। ତାକୁ ଡାକ, ହ୍ୱାଇଟ୍ ଫିସ୍ ଡାକୁନୁ।
ତା ନାଁ ନାଇଁ କି? ତା ନାଁ ହ୍ୱାଇଟ୍ ଫିସ୍ କି? ତା ନାଁ କିଙ୍ଗ ପରେ। ନାଇଁ, କାଟିଆନି କହୁଛି।
ଆରେ ଆରେ ଆରେ, ବେଶୀ ହେଇଗଲା।
ହଁ, ତୁ କାଟିଦେ। ହଁ, ହ୍ୱାଇଟ୍ ଫିସ୍ କାଟି ପାରିବ କି? ତୁ କାଟିଦେ ତ, ମୁଁ କାଟି ଦଉଛି ତୋ ପାଇଁ।
Happy birthday to you. Happy birthday to you.
ହୁଁ, ହେଲା ହେଲା।
ହେଲା ହେଲା ହେଲା, ଛାଡ଼େ।
Everyone, good morning. ତ କାଲି ରାତିରେ ଆଉ ବିଲକୁଲ ବି କିଛି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିଲିନି। ଏମିତିରେ ବି ମାନେ ଲେଟ୍ରେ ଷ୍ଟାର୍ଟ କରିଥିଲି, ତ ଆଉ ଇଚ୍ଛା ହେଲାନି କିଛି ବି କରିବା ପାଇଁ। ଆଉ ଯାହା ସବୁ ବନେଇଥିଲି ଦେଖିଲେ, ବନେଇଦେବା ତ ବହୁତ ସହଜ ଥିଲା, ତାପରେ ଯେ ରୋଷେଇ ଘର ଗନ୍ଧିଆ ହେଇଥିଲା, ତ ପୋଛା ପୋଛି କରିକି ବାକି ଶୋଇପଡ଼ିଥିଲି। ଏବେ ଟାଇମ୍ ହେଲାଣି ପାଖାପାଖି 12:30। ମୋର ଲଞ୍ଚ ବି ଆଜି ବହୁତ ଜଲ୍ଦି ସରିଯାଇଛି, କାହିଁକିନା ମୋତେ ଏବେ କିଛିଟା ଜିନିଷର କାମ କରିବାର ଅଛି ଆଉ ଆଗକୁ ଆପଣମାନେ ଜାଣିବେ ସେ ବିଷୟରେ। ମୁଁ ଆଜି କହିବି ବି, ସେ ଯେଉଁ ବିଗ୍ ଆନାଉନ୍ସମେଣ୍ଟ କହିକି ମୁଁ ଟାଇଟଲଟା ରଖିଛି ନା, ତା ବିଷୟରେ ହିଁ କହିବି। ତ ତା ଆଗରୁ ମୁଁ ଆପଣମାନଙ୍କୁ ନା ଗୋଟେ ଆମାଜନର ଗୋଟେ ଛୋଟିଆ ହଲ୍ଟେ ଦେଖେଇ ଦେଉଛି। କିଛିଟା ଜିନିଷ ନେଇଥିଲି। ଏବେ ଆମାଜନରେ ଷ୍ଟାର୍ଟ ହେବ ରିପବ୍ଲିକ ଡେ ସେଲ୍ 17ରୁ 20। ତ ନିଶ୍ଚୟ ଆମାଜନରୁ ଯଦି କିଛି ବାୟ କରିବାକୁ ଚାହୁଁଛନ୍ତି, ଏ ଟାଇମ୍ରେ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଡିସକାଉଣ୍ଟରେ, ଅଫରରେ ସବୁ ମିଳିଯିବ। ତ ଚାଲନ୍ତୁ ପ୍ରଥମ ଜିନିଷ ଷ୍ଟାର୍ଟ କରିବା। ପ୍ରଥମେ ନା ହଜବେଣ୍ଡଙ୍କ ପାଇଁ ଏମିତିଆ ଗୋଟେ ମାନେ କେପ୍ ନେଇଛି, ୱିଣ୍ଟର କେପ୍, ଯୋଉଟାକି ବ୍ଲାକ୍ କଲରରେ। ଆର କଲର ଅପସନ୍ ଆପଣମାନଙ୍କୁ ବହୁତ ମିଳିଯିବ। ଏଇଟା ହେଉଛି ବ୍ଲାକ୍ କଲରର ଗୋଟେ କେପ୍, ଆଉ ତା ସହିତ ଏମିତି ଆପଣମାନଙ୍କୁ ନା ଭିତରେ ବହୁତ ବଢ଼ିଆ ସ୍ମୁଥ କପଡ଼ାଟା ମିଳିଯାଉଛି। ତ ବହୁତ ଭଲ ଲାଗିଲା ମୋତେ। ଆଉ ତା ସହିତ ଏମିତିଆ ଗୋଟେ ମିଳିଯାଉଛି। ଏଇଟା ଆପଣମାନେ ନେକ୍ରେ ଲଗେଇବେ ଆଉ ଏଇଟାକୁ ଟୋପିରେ ଲଗେଇବେ। ଲଗେଇଲା ପରେ ତ ବଢ଼ିଆ ଲାଗୁଥିଲା, ମାନେ ପୁରା ୱାର୍ମ ବି ଲାଗୁଛି। ମୁଁ ବି ଲଗେଇକି ଦେଖିଛି, ବାକି ମୁଁ ମଗେଇନି, ମଗେଇବି ଗୋଟେ ୱିଣ୍ଟର ମାନେ ଝିଅମାନଙ୍କର। ମୋତେ ବଢ଼ିଆ ଲାଗୁଥିଲା। ଏମିତି ଲାଗିବ କିଛି, ବହୁତ ବଢ଼ିଆ ଲାଗୁଛି ନା ପୁରା, ମାନେ ଲାଗୁଛି ପୁରା ୱିଣ୍ଟର ପୁରା ଘର ଭିତରେ ହିଁ ପଶିଯାଇଛି, ଏମିତି ଲାଗୁଛି। ତ ଏଇଟା ଗୋଟେ। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆଉ ଗୋଟେ ବ୍ୟାଗ୍ ମୁଁ ନେଇଛି। ଏଇ ବ୍ୟାଗ୍ଟା ଆକ୍ଚୁଆଲି ମୁଁ ଭାବିଥିଲି ଫାଷ୍ଟ ମଗେଇବି ବୋଲି, ବଟ୍ ଯେହେତୁ ମିଷ୍ଟରଙ୍କ ପୁଣି ରହିଲା କି ତୁ ତ ବ୍ୟାଗ୍ ଧରୁନୁ, ମୁଁ ଧରେ, ତ ସେଥିପାଇଁ ତାଙ୍କ ପାଇଁ ହିଁ କିଛିଟା ଜିନିଷ ମଗେଇଥିଲି। ତ ଏଇଟା ହେଉଛି ତାଙ୍କର ବ୍ୟାଗ୍। ଏଇଟା ନା ଆପଣମାନେ ସୋଲଡରରେ ରଖିପାରିବେ, ଏମିତିଆ କରିକି ରଖିପାରିବେ। ତ ଟ୍ରାଭେଲ୍ ଟାଇମ୍ରେ ଯଦି ଆପଣମାନଙ୍କର ହାତରେ ବି କିଛି ଜିନିଷ ଅଛି, ତାହେଲେ ପର୍ସ ହେଇଗଲା, ଛୋଟ ମୋବାଇଲ ହେଇଗଲା, ଏଇସବୁ ଏଇଥିରେ ରଖିପାରିବେ। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ପ୍ରାଇସ୍ ୱାଇଜ୍ ଆର କ୍ୱାଲିଟିଟା ବହୁତ ଭଲ ଅଛି। ବହୁତ ସାରା ଚେନ୍ ଅଛି, ଏକ, ଦୁଇ, ତିନି, ତିନିଟା ଚେନ୍ ଅଛି। ଏଇଟା ହେଉଛି ସବୁଠୁ ବଡ଼ ଚେନ୍ଟା। ଆଉ ଏଇ ଯେଉଁ ବେଲ୍ଟଟା ଆପଣମାନେ ନା ଛୋଟ ବଡ଼ ଆରାମସେ ଆପଣମାନଙ୍କର ସାଇଜ୍ ହିସାବରେ କରିପାରିବେ, ବହୁତ ବଡ଼ ବି କରିପାରିବେ। ମାନେ ଏମିତି ସ୍ଲିଙ୍ଗ ବ୍ୟାଗ୍ ଟାଇପ୍ର ବି ନେଇପାରିବେ, ନାହିଁ ତ ସୋଲଡର ଉପରେ ରଖିପାରିବେ, ଚେଷ୍ଟ ବ୍ୟାଗ୍ ରଖିପାରିବେ। ବହୁତ ଜଣଙ୍କୁ ଯଦି ଆପଣମାନେ ଟ୍ରାଭେଲ୍ କିଛି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସେମାନେ ବହୁତ ଧରିଥାନ୍ତି। ତ ଟ୍ରାଭେଲ୍ ଟାଇମ୍ରେ ଏଗେନ୍ ଆମକୁ ଏଇଟା ବହୁତ ଭଲ କାମ ଦେବ। ତାପରେ ତାଙ୍କର ଚପଲ ଷ୍ଟୋରି କେବେ ଆଉ ଗୋଟେ କେବେ କହିବି। ତାଙ୍କ ଚପଲ ନଥିଲା, ମାନେ ଭଲ ଚପଲ ନଥିଲା, ମାନେ କ'ଣ କହିଲେ, ସବୁ ସୁ ଗୁଡ଼ା ଥିଲା। ଏମିତି ଡେଲି ୱେର୍ ପାଇଁ ମୋତେ ଟିକେ ଦରକାର ଥିଲା କି ସିଏ ବହୁତ ରଫ୍ ଆଣ୍ଡ ଟଫ୍ ୟୁଜ୍ କରନ୍ତି। ମାନେ ମିଷ୍ଟରଙ୍କର ପାଦରେ ଯଦି ଗୋଟେ ଚପଲ ଆପଣମାନେ ମିନିମମ୍ ଗୋଟେ କଷ୍ଟଲି ଚପଲ ବି ଦିଅନ୍ତୁ, ସେ ଟିକିବ ମାତ୍ର 4ରୁ 6 ମାସ ମାନେ ଭିତରେ। ଆଉ ସବୁଠୁ ଲାଷ୍ଟିଂ କୋଉ ଚପଲ ଦିଏ କହିଲେ ପାରାଗନ। ତ ମୁଁ ତାଙ୍କ ପାଇଁ ଦୁଇଟା ପାରାଗନର ଚପଲ ମଗେଇଛି। ଏଇଟା ହେଉଛି ବ୍ରାଉନ୍ କଲର। ଆର ବି କଲର ଅପସନ୍ ବହୁତ ସାରା ଥିଲା। ପ୍ରାଇସ୍ ହିସାବରେ ଲୁକ୍ ୱାଇଜ୍ ତ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ନାଇଁ, ଶସ୍ତାରୁ ମାନେ ଶସ୍ତା ଜିନିଷଟା ଆଉ ଭଲ ଜିନିଷଟା ହିଁ ତାଙ୍କୁ ଦେବାକୁ ପଡ଼ିବ ଡେଲି ବେସିସ୍ ପାଇଁ। କୁଆଡ଼େ ଯିବା ଆସିବାକୁ ହେଲେ ଲେଦର ଫେଦର ଠିକ୍ ଅଛି, ବଟ୍ ଯେହେତୁ ଡେଲି ୱେର୍ ପାଇଁ ପାଣି ଫାଣି ଏସବୁଥିରେ କାମ ଦେବ, ପାରାଗନ ସବୁଠୁ ବେଷ୍ଟ। ତ ଏଇଟା ଏଗେନ୍ ତାଙ୍କର ଗୋଟେ ସ୍ୟାଣ୍ଡେଲ, ସ୍ୟାଣ୍ଡେଲ କୁହନ୍ତୁ କି ଚପଲ କୁହନ୍ତୁ, ଯାହା ବି କହିପାରନ୍ତି, ମୋତେ ବହୁତ ଭଲ ଲାଗିଲା। ପ୍ରାଇସ୍ ବି ଆର ବହୁତ ଶସ୍ତା ଥିଲା, ମାନେ ମୋତେ ପାଖାପାଖି 310 ଟଙ୍କା କି 15 ଟଙ୍କା ଏମିତି କ'ଣ ପଡ଼ିଲା। ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ଗୋଟେ ମୋ ପାଇଁ ଇୟରିଙ୍ଗସ୍ ନେଇଛି। ଏଇଟା ହେଉଛି ୟୁବେଲାର। ୟୁବେଲାର ବହୁତ ସାରା ଜିନିଷ ମୁଁ ୟୁଜ୍ କରିଛି, ଇୟରିଙ୍ଗସ୍, ତାପରେ ଚୁଡ଼ି, ଆହୁରି ନେକ୍ ପିସ୍ ଗୁଡ଼ା। ଏଇ ଇୟରିଙ୍ଗସଟା ମୋତେ ଏତେ ବଢ଼ିଆ ଲାଗିଲା, ମାନେ ଏତେ କମ୍ ଦାମରୁ। ଦେଖନ୍ତୁ, ଇୟରିଙ୍ଗସଟା ଦେଖିଲେ ଆପଣମାନେ ଜାଣିପାରିବେ କି କେମିତିଆ ଡିଜାଇନ ହେଇଛି। ଏଇଠି ଆପଣମାନଙ୍କ କାନ ପଶିବ, ମାନେ ଏଇଟା ଏମିତି ରହିବ, ଟୋଟାଲି ଏତିକି ଓହଳିବ ଖାଲି, ଆଉ ପୁରା କାନଟା ଆପଣମାନଙ୍କର କଭର ହବ। ପୁରା କାନରେ ଟିକେ ମାନେ ଆଙ୍କୁଡ଼ା ଟାଇପ୍ର ବି ଦିଆହେଇଛି, ଯୋଉଟାକି ଏଇଟାକୁ ସିଏ ହୋଲ୍ଡ କରିକି ରଖିବ। ତ ମୋତେ ଏଇ ଷ୍ଟାଇଲଟା ବହୁତ ବଢ଼ିଆ ଲାଗିଲା। ଆଗରୁ ଗୋଟେ ଏମିତି ଆଣିଥିଲି, ଖାଲି ଇୟରିଙ୍ଗସ୍ ନଥିଲା, ସେଟା ବାରମ୍ବାର ଖସି ବି ଯାଉଥିଲା। ଏମିତିଆ ରହିଲେ କ'ଣ, ଇୟରିଙ୍ଗସ୍ ପରିକା ଆପଣମାନେ ପୁରା ତାକୁ ଫିଟ୍ କରିକି ଲଗେଇଦେଲେ ଆଉ ଜଷ୍ଟ ଆପଣଙ୍କ କାନରେ ପୁରା ଏମିତି ରହିଲା, ପୁରା କାନଟା ବହୁତ ଭଲ ଲାଗିବ। ଏଇଟାକୁ ଆପଣମାନେ ୱେଷ୍ଟର୍ଣ୍ଣ ୱେର୍ରେ ବି ପିନ୍ଧିପାରିବେ, ଏମିତିକି ନାହିଁ କି ଖାଲି ଇଣ୍ଡିଆନ୍ ୱେର୍ରେ। ଯଦି କିଛି ମାନେ ଛୋଟ ଛୋଟ ଟପ୍ସ ବଗେରା ବି ପିନ୍ଧୁଛନ୍ତି, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ମୋତେ ଗୋଟେ ୟୁନିକ୍ ଡିଜାଇନଟା, ପ୍ରାଇସ୍ ବି ଆର ବହୁତ ଭଲ ଥିଲା। ତ ଏଇସବୁ ପରଚେସ୍ ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଗେଇନ୍ ଯାଇକି ରିପବ୍ଲିକ୍ ଡେ ସେଲ୍ର ଫାଇଦା ଉଠାନ୍ତୁ। ଆଉ ତା ସହିତ ମାଇ ହଲ୍ ଷ୍ଟୋରର ଗୋଟେ ଲିଙ୍କ୍ ଦେଇଦେବି, ସେଇଥିରେ ଆପଣମାନଙ୍କୁ ସବୁଗୁଡ଼ା ପ୍ରଡ଼କ୍ଟ ଗୋଟେ ଜାଗାରେ ମିଳିଯିବ। ଏବେ ଆସିବା ପଏଣ୍ଟକୁ କି ବିଗ୍ ଆନାଉନ୍ସମେଣ୍ଟ କ'ଣ। ତ ବିଗ୍ ଆନାଉନ୍ସମେଣ୍ଟ ହେଉଛି, ମୁଁ ଗୋଟେ ସେକେଣ୍ଡ ଆଞ୍ଜେଲକୁ ଫାଷ୍ଟ ଡାକୁଛି, ତାପରେ ଆପଣଙ୍କ ସହିତ କଥା। ତ ଏଇଠି ରହିଲା ଆମର କୁନୁ ଆଞ୍ଜେଲ, ଯିଏକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଳା ଲଗେଇଛି। ତାକୁ ତା ବାପା କାଲି ଟ୍ରାଏ କରିଥିଲେ, କାଲି ହେଲାନି, ତ ଆଜି ସେ କଳା ଲଗେଇଛି। ଏଇଠି ରହିଲା ଆମର କୁନୁ ଆଞ୍ଜେଲ। ଏବେ କୁଆଡ଼େ ସବୁଦିନ ସେ କଳା ଲଗେଇବ, ତ ବାପାଙ୍କର ଏଇଟା ହେଉଛି ମାନେ ଗୋଟେ ଆଦେଶ କହିଲେ ହବ। ତ ମାମା, କ'ଣ ଆଜି ହେଲା?
ତ ବିଗ୍ ଆନାଉନ୍ସମେଣ୍ଟ ଏଇଟା କି ଆଞ୍ଜେଲର ଖୋଲା ହେଇଛି ଗୋଟେ ଚ୍ୟାନେଲ୍। ଆପଣମାନେ ସମସ୍ତେ ବହୁତ ଜଣ ମୋତେ କହିଥିବେ କି ଆଞ୍ଜେଲର ଗୋଟେ ଦିଦି ଚ୍ୟାନେଲ୍ ଖୋଲନ୍ତୁ, ସେ ଯେଉଁ ମାନେ ତାର ସବୁ ଆକ୍ଟିଭିଟି ସେଥିରେ ପକାନ୍ତୁ, ସେ କେମିତି ଖେଳୁଛି କ'ଣ ସବୁ ପକାନ୍ତୁ। ତ ଆଞ୍ଜେଲର ଫାଇନାଲି ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରାହେଲା। କରାହେଇକି ମୁଁ ଏବେ ପର୍ଯ୍ୟନ୍ତ ଭିଡ଼ିଓ ପକେଇନି, ବଟ୍ ଆପଣମାନେ ଯେତେବେଳେ ଏଇ ଭିଡ଼ିଓ ଦେଖୁଥିବେ, ସେ ଭିଡ଼ିଓ ସବୁ ପଡ଼ିଯାଇଥିବ। ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ, ଲର୍ନ ୱିଥ୍ ଆଞ୍ଜେଲ। ତ ପ୍ଲିଜ୍ ଯାଇକି ଥରେ ଚେକ୍ କରନ୍ତୁ ଆଉ ଆଞ୍ଜେଲକୁ ବହୁତ ସାରା ବ୍ଲେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଛୁଆମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଚ୍ୟାନେଲ୍ ହେଇକି ରହିବ, କାହିଁକିନା ମୁଁ ଟ୍ରାଏ କରିବି କି ଆଞ୍ଜେଲ ମାଧ୍ୟମରେ ଅଲଗା ଛୁଆମାନଙ୍କୁ କିଛି କିଛି ଲର୍ନ କରିବା ପାଇଁ। ଆଉ ସିଏ ତ କିଛି କରିପାରିବନି, ମୁଁ ତା ପଛରେ ମୋତେ ଦୌଡ଼ିବାକୁ ପଡ଼ିବ, ବଟ୍ ମୁଁ ଓକେ, ସେଇଥିରେ କିଛି ଅସୁବିଧା ନାହିଁ। ଛୁଆଟା ଯେତେବେଳେ ଆଗ୍ରହ କରୁଛି, ଆରାମସେ ମୁଁ ତାର ସାଥ ଦେବି। ଏମିତିରେ ବି ସିଏ ଗୋଟେ ମୋବାଇଲ ଧରିକି ସବୁବେଳେ କ'ଣ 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 ସବୁ ବକୁଥିବ, ଭଗବାନ ଆଉ କୁହନ୍ତୁନି। ମୁଁ ସେ ଯଦି କ୍ଲିପ୍ ଗୁଡ଼ା ପକେଇବି, ତାହେଲେ ଆପଣମାନେ ଦେଖି ଦେଖି ହସି ହସି ହିଁ ମାନେ ମୁଣ୍ଡ ଖରାପ ହେଇଯିବ। ତ ସେଥିପାଇଁ ଲାଇକ୍ କରିବେ।
Like, share, comment, bye.
ତ ଏଇଟା ଥିଲା ବିଗ୍ ଆନାଉନ୍ସମେଣ୍ଟ। ତ ଲିଙ୍କ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତ ପ୍ଲିଜ୍ ଥରେ ଯାଇକି ଚେକ୍ କରନ୍ତୁ। Bye bye.
I love you.
Bye bye. ଚାଲନ୍ତୁ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ। ତା ମୁହଁ।